କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳରେ ଅବସ୍ଥିତ ଖଣି ତଥା ଶିଳ୍ପ ସଂସ୍ଥାଗୁଡ଼ିକ ଖଣି କ୍ଷେତ୍ର ପରିସରରେ ସମାଜର ମଙ୍ଗଳ ଉଦ୍ଦେଶ୍ୟରେ ବିଭିନ୍ନ ସାମାଜିକ କାର୍ଯ୍ୟମାନ କରିଆସିଛନ୍ତି। ସେହିଭଳି ଭଦ୍ରାସାହି ପଞ୍ଚାୟତ ତଥା ବଡ଼ବିଲ ତହସିଲ ଅନ୍ତର୍ଗତ ଟଣ୍ଟ ଗ୍ରାମରେ ଅବସ୍ଥିତ ନର୍ଭେରାମ ପାୱାର ଏଣ୍ଡ ଷ୍ଟିଲ୍ ଖଣି କମ୍ପାନୀ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରି ଆସୁଥିବା ବେଳେ ରକ୍ତାଭାବରୁ କେହି ମୃତ୍ୟୁ ମୁଖରେ ସମ୍ମୁଖୀନ ନ ହୁଅନ୍ତୁ, ସେଥି ନିମନ୍ତେ ସବାଟାମ ଓଡ଼ିଶା ସମ୍ବାଦ ସାହିତ୍ୟ ଘର ସହାୟତାରେ ବଡ଼ବିଲ ସ୍ଥିତ ବିକାଶ ମହଲଠାରେ ଏକ ରକ୍ତଦାନ ଶିବିର ଆୟୋଜନ କରିଥିବା ଦେଖିବାକୁ ମିଳିଛି। କମ୍ପାନୀର ଉପସଭାପତି ସଦାନନ୍ଦ ରଣା ଏହି କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିବା ବେଳେ କମ୍ପାନୀର ମାନବ ସମ୍ବଳ ଅଧିକାରୀ ପୀୟୁଷ ପାଣ୍ଡେ ଓ ଖଣି ପରିଚାଳକ ପ୍ରଶାନ୍ତ ମହାନ୍ତି, ପ୍ରତାପ ଦାସ ପ୍ରମୁଖ ତଦାରଖ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଉଦୀୟମାନ ଯୁବକ ଯୁବତୀମାନେ ଯୋଗଦେଇ ସ୍ୱେଚ୍ଛାକୃତ ରକ୍ତଦାନ କରିଥିବା ବେଳେ ଚମ୍ପୁଆ ସ୍ଥିତ ରକ୍ତ ଭଣ୍ଡାରର କର୍ମୀମାନେ ରକ୍ତ ସଂଗ୍ରହ କରିଥିଲେ। ସକାଳ 9 ଘଣ୍ଟିକାରୁ ଆରମ୍ଭ ହୋଇ ଦିନ 2 ଘଣ୍ଟିକା ପର୍ଯ୍ୟନ୍ତ ମୋଟ 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ଜଣାପଡ଼ିଛି।
ନାଁଟା କ'ଣ?
ମୋ ନାଁ ମିନତୀ ଭଟ୍ଟାଚାର୍ଯ୍ୟ।
ଆପଣ ଏବେ ବ୍ଲଡ଼ ଦେଲେ ବୋଧେ?
ଆଜ୍ଞା।
ଆଗରୁ କେବେ ବ୍ଲଡ଼ ଦେଇଛନ୍ତି ନା ଆଜି ଫାର୍ଷ୍ଟ ଟାଇମ୍ ଦେଲେ ନା?
ନା, ମୁଁ ଆଗରୁ ଦେଇଛି ବ୍ଲଡ଼।
କେତେ ଥର ଦେଇଛନ୍ତି?
ଆଗରୁ 2 ଥର ଦେଇଛି।
ଏବେ ବ୍ଲଡ଼ ଦେଲା ପରେ ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି, କିଛି ପ୍ରୋବ୍ଲେମ୍ ଲାଗୁନି।
ଏଠି କେମିତି ମାନେ କିଏ ଡାକିଛନ୍ତି ନା ନିଜେ ଆସିଛନ୍ତି ନା ସ୍ୱେଚ୍ଛା କରୁଛନ୍ତି?
ନା, ଆମର ମହିଳା ସମିତି ଅଛି, ମୁଁ ମହିଳା ସମିତିରୁ ଆସିଥିଲି। ବ୍ଲଡ଼ ଡୋନେଟ୍ ମୋତେ ଭଲ ଲାଗେ ବ୍ଲଡ଼ ଡୋନେଟ୍ କରିବା ପାଇଁ, ମୁଁ ସେଥିପାଇଁ ବ୍ଲଡ଼ ଡୋନେଟ୍ କରିଲି ଆଉ।
ଆପଣ ମହିଳା ସମିତିରୁ ଆଉ କିଏ ଦେବେ କି ନା ଏକଲା ଆପଣ ଦେଉଛନ୍ତି?
କୁହା ହେଇଛି, ଆସିନାହାନ୍ତି, ଆସିବେ।